ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 26 ଜୁଲାଇ ଶନିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସୃଷ୍ଟି ହେଲା ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଆଜି ସକାଳ 5:30 ସମୟରେ ସୃଷ୍ଟି ହୋଇଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଜାରି ହେଲା ରେଡ୍ ଆଲର୍ଟ। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଖାଲି ବର୍ଷା ନୁହେଁ, ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ରହିବ 40ରୁ 50 କିଲୋମିଟର, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାକି 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ହଳଦିଆ ଚେତାବନୀ ଜାରି କରାଯାଇଛି। ଏପଟେ ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ିଲା ରାଜ୍ୟର ସମସ୍ତ ବୁଣାକାର ଶ୍ରମିକଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତାରେ 6000 ଟଙ୍କା ବୃଦ୍ଧି ଘୋଷଣା କଲେ ମୋହନ ମାଝୀ। ସେହିପରି ମହିଳା କର୍ମଚାରୀଙ୍କ ଭତ୍ତା 7000 ଟଙ୍କାକୁ ବୃଦ୍ଧି କରିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଲୋକସେବା ଭବନରେ ଏ ନେଇ ଆୟୋଜିତ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶାର ବସ୍ତ୍ର ପୁରା ଭାରତରେ ପହଞ୍ଚିବ। ସମ୍ବଲପୁର ମଣିଆବନ୍ଧ, ବ୍ରହ୍ମପୁର ଶାଢ଼ୀ ଲୋକପ୍ରିୟ। ରୋଜଗାର କ୍ଷେତ୍ରରେ ବୃଦ୍ଧି ଆରମ୍ଭ ଲକ୍ଷ୍ୟ ବୋଲି ମୋହନ ମାଝୀ କହିଛନ୍ତି। ସବୁ କ୍ଷେତ୍ରରେ ବ୍ୟବସାୟୀଙ୍କୁ ସ୍ଥାନ ଦିଆଯିବ। 33 ଏମ୍ଓୟୁ ସ୍ୱାକ୍ଷରିତ। 7808 କୋଟି ପୁଞ୍ଜି ନିବେଶ ସାଙ୍ଗକୁ ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ସୂଚନା, ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ ଇ କେୱାଇସି। ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହାରି ଭିତରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆଜି ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ଯେଉଁ ବ୍ୟକ୍ତି 3 ମାସ ଭିତରେ ଇ କେୱାଇସି କରିବ ନାହିଁ, ସେମାନଙ୍କର ଜବ୍ କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ରବି ନାୟକ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ, ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ସରକାର ବର୍ଷେ ଭିତରେ 2 ଲକ୍ଷ ଜବ୍ କାର୍ଡ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଓଡ଼ିଶା ମେଟ୍ରୋକୁ ନେଇ ଅନିଶ୍ଚିତତା, କେନ୍ଦ୍ରକୁ ଯାଇନି ପ୍ରସ୍ତାବ। ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ମେଟ୍ରୋ ପାଇଁ କେନ୍ଦ୍ରକୁ ଯାଇନି ପ୍ରସ୍ତାବ। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଏହି ଖବର। ଭୁବନେଶ୍ୱରରେ ମେଟ୍ରୋ ଏକ ପ୍ରକାର ସ୍ୱପ୍ନ ଭଳି ମନେ ହେଉଛି। କେନ୍ଦ୍ରକୁ 17ଟି ପ୍ରସ୍ତାବ ଯାଇଥିବା ବେଳେ ସଂସଦରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଯେଉଁ ପ୍ରସ୍ତାବ ଆସିଛି, ଅନେକକୁ ଅନୁମୋଦନ ମିଳିଛି। 17ଟି ପ୍ରସ୍ତାବ ମଧ୍ୟରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ନଥିବା ଦର୍ଶାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 28ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ସକାଳ 8ରୁ ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଲୋକଙ୍କ ଅସୁବିଧା ବା ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ସର୍ବାଧିକ 1000 ଅଭିଯୋଗକାରୀ ଆବେଦନ କରିପାରିବେ। ଆସନ୍ତା 28 ତାରିଖରେ 1000 ଜଣଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବନ ବିଭାଗ ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ଘରେ ପଶୁ ପଶୁ ମିଳିଲାଣି ପୁଳା ପୁଳା ଟଙ୍କା। ଜୟପୁର ଓ ଭୁବନେଶ୍ୱରରେ ଏକାକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ଚଢ଼ାଉ ଜାରି ରହିଛି। ଯାଞ୍ଚ ବେଳେ ରାମଚନ୍ଦ୍ରଙ୍କ ଘରୁ ମିଳିଛି ନଗଦ 1.5 କୋଟି ଟଙ୍କା, ଅଧ କେଜି ସୁନା, 1 କେଜି ରୂପା ଅଳଙ୍କାର ଠାବ। ସୁନା ବିସ୍କୁଟ, ସୁନା ଇଟା, ସୁନା କଏନ୍ ମଧ୍ୟ ମିଳିଲାଣି। ସକାଳୁ ସକାଳୁ ଡେପୁଟି ରେଞ୍ଜରଙ୍କ ଘରେ ଚାଲିଛି ଚଢ଼ାଉ। ଜୟପୁର ପିଆରଟି ପେଟା ଥିବା ପୈତୃକ ଘର, ଗୋଲ୍ଡେନ ହାଇଟ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟରେ ଚାଲିଛି ଚଢ଼ାଉ। ସେହିପରି ଭୁବନେଶ୍ୱର ରଘୁନାଥପୁରରେ ଥିବା ଭାଇଙ୍କ ଫ୍ଲାଟରେ ମଧ୍ୟ ଚଢ଼ାଉ ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ରେନ୍ ଟିକେଟର ନୂଆ ନିୟମ ଲାଗୁ। ଭାରତୀୟ ରେଳବାଇ ଗତକାଲିଠାରୁ ଜରୁରୀକାଳୀନ ଟ୍ରେନ୍ ଟିକେଟକୁ ନେଇ ନୂଆ ନିୟମ ଲାଗୁ କରିଛି। ନୂଆ ନିୟମ ଅନୁଯାୟୀ ଜରୁରୀକାଳୀନ କୋଟା ଅନୁଯାୟୀ ଟ୍ରେନ୍ର ଟିକେଟ ବୁକିଂ କରିବା ଲାଗି ଗୋଟିଏ ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଗୋଟିଏ ଦିନରେ କରାଯାଇଥିବା ଆବେଦନକୁ ସ୍ୱୀକାର କରାଯିବନି। ଏହା ପରିବର୍ତ୍ତନ ରେଳବାଇ ଟିକେଟ ବୁକିଂ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା, ଟିକେଟର ଅପବ୍ୟବହାର ରୋକିବା ଏବଂ ଚାର୍ଟ ପ୍ରସ୍ତୁତ କରିବା ବିଳମ୍ବରୁ ବର୍ତ୍ତିବା ଲାଗି କରାଯାଇଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ରାତି 12ଟାରୁ 2ଟା ମଧ୍ୟରେ ଟ୍ରେନ୍ ପାଇଁ ଜରୁରୀକାଳୀନ ଟିକେଟର ଆବେଦନର ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ରେଲୱେର ଜରୁରୀକାଳୀନ କୋଟା ସେଲ୍ରେ ପହଞ୍ଚାଇବାକୁ ପଡ଼ିବ। ସେହିପରି 3ଟାରୁ ରାତି 12ଟା ମଧ୍ୟରେ ଟ୍ରେନ୍ଗୁଡ଼ିକ ଲାଗି ଆବେଦନ ଯାତ୍ରାରୁ ଗୋଟିଏ ଦିନ ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ଯଦି ରବିବାର ବା ସର୍ବଜନୀନ ଛୁଟି ଦିନରେ ଯାତ୍ରା କରୁଛନ୍ତି, ତେବେ ଆବେଦନର ଶେଷ ୱାର୍କିଂ ଡେରେ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଇପିଏଫ୍ଓରେ ବଡ଼ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ତାଙ୍କ କର୍ମଚାରୀ ଜମା ଲିଙ୍କ୍ଡ ବୀମା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କର ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିକୁ ନ୍ୟୁନତମ 50,000 ଟଙ୍କାର ବୀମା ରାଶି ମିଳିବ। ଏପରିକି ତାଙ୍କୁ ପିଏଫ୍ ଖାତାରେ କୌଣସି ଟଙ୍କା ନଥିଲେ ବି ପୂର୍ବରୁ ବି ବୀମା ଲାଭ ପାଇବା ପାଇଁ ପିଏଫ୍ ଖାତାରେ ଅତି କମ୍ରେ 50,000 ଟଙ୍କା ଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଦେଖିବା, ପୁଣି ମହଙ୍ଗା ହେଲା ସୁନା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 93,800 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 93,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,02,330 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 93,800 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,02,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 93,950 ଟଙ୍କାରେ କାରବାର ଆରମ୍ଭ କରିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,01,290 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,850 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,330 ଟଙ୍କା ଏବଂ 93,800 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଘରେ ବସି ସବୁ ମାସରେ 10,000 ଟଙ୍କା ରୋଜଗାର କରିବେ ଗୃହିଣୀ। ଭାରତୀୟ ଜୀବନ ବୀମା ନିଗମ ଦ୍ୱାରା ପରିଚାଳିତ ବୀମା ସଖୀ ଯୋଜନା ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଶକ୍ତ କରିବା ଓ ସେମାନଙ୍କୁ ଆର୍ଥିକ ଭାବରେ ସ୍ୱାଧୀନ କରିବା ପାଇଁ ଏକ ମହାନ ସୁଯୋଗ ପ୍ରଦାନ କରେ। ଏହି ଯୋଜନା ମାଧ୍ୟମରେ ଆପଣ ପ୍ରତି ମାସରେ ଅତି କମରେ 10,000 ଟଙ୍କା ରୋଜଗାର କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଏଲ୍ଆଇସି ବୀମା ସଖୀ ଯୋଜନାର ଏଜେଣ୍ଟ ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଏଲ୍ଆଇସି ଶାଖା ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ପରିଚୟ ପ୍ରମାଣ ଯଥା ଆଧାର କାର୍ଡ, ପାନ୍ କାର୍ଡ, ଠିକଣା ପ୍ରମାଣ ଏବଂ ଶିକ୍ଷାଗତ ପ୍ରମାଣପତ୍ର ଅନ୍ତର୍ଭୁକ୍ତ। ଆବଶ୍ୟକ ଏଲ୍ଆଇସି ବୀମା ସଖୀ ଯୋଜନାରେ ଯୋଗଦାନ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମାର୍ଗଦର୍ଶନ ଏବଂ ତାଲିମ ଦିଆଯିବ। ଏହି ତାଲିମ ଅନଲାଇନ ଏବଂ ଅଫଲାଇନ ଉଭୟ ଭାବରେ କରାଯାଇପାରିବ। ଆପଣ ଏଲ୍ଆଇସିର ଅଭିଜ୍ଞ ଅଧିକାରୀଙ୍କ ଠାରୁ ସଠିକ ମାର୍ଗଦର୍ଶନ ପାଇବେ। ଏହି ଯୋଜନା ବିଶେଷ ଭାବରେ ଗ୍ରାମୀଣ ମହିଳାମାନଙ୍କ ପାଇଁ, ତେଣୁ ଆପଣ ଆପଣଙ୍କର ସମ୍ପ୍ରଦାୟର ଆବଶ୍ୟକତାକୁ ବୁଝିପାରିବେ ଏବଂ ସଠିକ ନୀତି ସୁପାରିଶ କରିପାରିବେ। ବୀମା ସଖୀ ଏଜେଣ୍ଟ ଏଲ୍ଆଇସି ଦ୍ୱାରା ଦିଆଯାଇଥିବା ପଲିସି ଉପରେ କମିଶନ ପାଆନ୍ତି। ଏହି କମିଶନ ସାଧାରଣତଃ 25%ରୁ 35% ପର୍ଯ୍ୟନ୍ତ ହୋଇଥାଏ। ଏହା ପାଇଁ ଆପଣ ବିକ୍ରି କରିଥିବା ପଲିସିର ମୂଲ୍ୟ ଉପରେ ନିର୍ଭର କରେ। ପଲିସିର ପ୍ରକାର ଯଥା ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ପେନସନ ଯୋଜନା, ଏହି ପ୍ରିମିୟମ ପରିମାଣ ଉପରେ ନିର୍ଭର କରି କମିଶନର ପରିମାଣ ଭିନ୍ନ ହୋଇପାରେ। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଶନିବାର ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କର ପାଇଁ ଏକ ବଡ଼ ଅପଡେଟ୍ ଆସିଛି। କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କାର ତାରିଖ ଘୋଷଣା କରିଛନ୍ତି। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଶନିବାରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏହା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ କାରଣରୁ ସହାୟତା ରାଶି ପାଇପାରିନଥିବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଏହି ତାଲିକାକୁ ରିଭ୍ୟୁ କରାଯାଇ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ପିଏମ୍ କିଷାନ 20ତମ କିସ୍ତି। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ସେଥିରେ ବିଳମ୍ବ ହୋଇଛି। ଚଳିତ ସପ୍ତାହ କିମ୍ବା ଆସନ୍ତା ସପ୍ତାହରେ ଚାଷୀଙ୍କ ଖାତାକୁ ଆସିବ, କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ପରବର୍ତ୍ତୀ କିସ୍ତି ରାଶି ପାଇବାକୁ ଚାହୁଁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିଶେଷ ଧ୍ୟାନ ଦୃଷ୍ଟି ଦେବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହାର ଆଧାର କାର୍ଡ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣଙ୍କର eKYC କିମ୍ବା ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ 20ତମ କିସ୍ତି ଆସିନପାରେ।
ତେଣୁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୃଷକଙ୍କୁ ମାସକୁ ମିଳିବ 3000 ଟଙ୍କା ପେନସନ। କେନ୍ଦ୍ର ସରକାର କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କା ଯୋଗଦାନ କରି 55ରୁ 200 ଟଙ୍କା ମାସକୁ 60 ବର୍ଷ ବୟସ ପରେ 3000 ଟଙ୍କା ପେନସନ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ଦେବେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଦି ଥିବା ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ୟାପିଲା ବାର୍ଡ ଫ୍ଲୁ, ମରାଗଲେ 407ଟି ବତକ। ଖୋର୍ଦ୍ଧା ଜିଲ୍ଲା ବ୍ଲକ ଜଙ୍କିଆ ମୁଣ୍ଡା ବାର୍ଡ ଫ୍ଲୁ ଘୋଷଣା କରାଯାଇଛି। ଗତକାଲି ପ୍ରଥମ ଦିନରେ 4507 କୁକୁଡ଼ା ମରାଯାଇ ପୋତାଯାଇଛି। ଦ୍ୱିତୀୟ ଦିନରେ ଏହି ଅଭିଯାନ ଜାରି ରହିଛି। ଶୁକ୍ରବାର ଦ୍ୱିତୀୟ ଦିନରେ କୁକୁଡ଼ା ଫାର୍ମ ନିକଟରେ ଥିବା ଏକ ବତକ ଫାର୍ମରେ 407 ବତକଙ୍କୁ ମରାଯିବା ଅଭିଯାନ ଚାଲିଛି। ଉକ୍ତ ଅଞ୍ଚଳରେ 1 କିଲୋମିଟର ପରିଧି ଅଞ୍ଚଳରେ ସର୍ଭେଲାନ୍ସ ରଖାଯାଇଛି। 12ଟି ଆର୍ଆଇଟି ଟିମ୍ ଆକ୍ଟିଭ ରହିଛି। ଏହା ସହିତ ଦୁଇଟି ଆର୍ଆଇ ଟିମ୍ ସମ୍ପୃକ୍ତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରକାଶ ଯେ ଏହି କୁକୁଡ଼ା ଫାର୍ମ ପୂର୍ବରୁ 700 କୁକୁଡ଼ା ମଡ଼କ ହୋଇଥିଲା। ଖବର ପାଇ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ପଠାଇଥିଲେ। ଭୋପାଳରୁ ରିପୋର୍ଟ ପଜିଟିଭ ଆସିବା ପରେ ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଦେଖିବା କଣ ରହିଛି। ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ମାଗଣାରେ ବସ୍ ଯାତ୍ରା କରିବେ ମହିଳା। 15 ଅଗଷ୍ଟ 2025 ଠାରୁ ରାଜ୍ୟବ୍ୟାପୀ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଲାଗୁ କରିବାର ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏନେଇ ଆନ୍ଧ୍ରପ୍ରଦେଶ ପରିବହନ ମନ୍ତ୍ରୀ ମଣ୍ଡିପାଲ ରାମପ୍ରସାଦ ରେଡ୍ଡି ସୂଚନା ଦେଇ କହିଛନ୍ତି ଯେ ଏହି ପଦକ୍ଷେପ ଆନ୍ଧ୍ରପ୍ରଦେଶରେ ଆମର ମହାନ ବିଜୟରେ ଆମକୁ ସମର୍ଥନ କରୁଥିବା ମହିଳାମାନଙ୍କ ପ୍ରତି କୃତଜ୍ଞତାର ପ୍ରତୀକ। ଆମେ ଏହି ଯୋଜନାକୁ ରାଜ୍ୟର ସମସ୍ତ ମହିଳାମାନଙ୍କ ନିକଟରେ ପହଞ୍ଚାଇ ଖୁସି ଅଛୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତକୁ ଜୋରଦାର ଝଟକା ଦେଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତର ସ୍ୱାର୍ଥ ବିରୋଧରେ ବୟାନ ଥମିବାର ନାଁ ନେଉନାହିଁ। ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକରେ ଉଚ୍ଚ ପ୍ରଶିକ୍ଷିତ ଭାରତୀୟମାନଙ୍କର ନିଯୁକ୍ତି ବିରୋଧରେ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି ଯେ ଟ୍ରମ୍ପ କହିଛନ୍ତି, ଏହି କମ୍ପାନୀଗୁଡ଼ିକ ଆମେରିକୀୟ ଚାକିରିଗୁଡ଼ିକୁ ହଟାଇ ବିଦେଶୀ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏହି ପରିସ୍ଥିତି ଆଉ ଗ୍ରହଣୀୟ ନୁହେଁ। ସେ ବିଶେଷ କରି ଗୁଗଲ, ମାଇକ୍ରୋସଫ୍ଟ, ଆପଲ ଏବଂ ମେଟା ଭଳି ମହାନ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ସେମାନେ ଆମେରିକାରେ ନିଯୁକ୍ତି ନ ଦିଅନ୍ତି, ତେବେ କଠୋର ନୀତିଗତ ପଦକ୍ଷେପ ନିଆଯିବ। ଆଶ୍ଚର୍ଯ୍ୟର କଥା ହେଉଛି, ଗୁଗଲ ସିଇଓ ସୁନ୍ଦର ପିଚାଇ ସମେତ ଅନେକ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକରେ ବରିଷ୍ଠ ପଦବୀରେ ଭାରତୀୟମାନେ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ବିଶେଷଜ୍ଞମାନେ ଆମେରିକୀୟ କମ୍ପାନୀଗୁଡ଼ିକୁ ବିଶ୍ୱର ପ୍ରମୁଖ କମ୍ପାନୀମାନଙ୍କ ମଧ୍ୟରେ ରଖିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇନ୍ଦିରାଙ୍କୁ ପଛରେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି, ବନିଲେ ସର୍ବାଧିକ ସମୟ ଯାଏ ପଦରେ ରହିଥିବା ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହି ଦେଶରେ ଲାଗୁ ହେଲା ତାଲିବାନୀ ଶାସନ, ମହିଳା କଣ ପିନ୍ଧିବେ ସରକାର ନେବେ ନିଷ୍ପତ୍ତି। ସୂଚନା ଅନୁଯାୟୀ, ବାଂଲାଦେଶ ବ୍ୟାଙ୍କ ମହିଳା କର୍ମଚାରୀଙ୍କ ପାଇଁ ଏକ ନୂଆ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏଥିରେ ପୋଷାକ ପିନ୍ଧିବାର ସ୍ୱାଧୀନତା ଉପରେ ଅନେକ କଟକଣା ଲାଗୁ କରାଯାଇଛି। ଏହି ନିର୍ଦ୍ଦେଶ ବାଂଲାଦେଶ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି, ଯାହାକୁ ବାଂଲାଦେଶର କେନ୍ଦ୍ରୀୟ ବ୍ୟାଙ୍କ କୁହାଯାଏ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମହିଳାମାନେ ହାତ କଟା ଛୋଟ ପୋଷାକ ଏବଂ ଲେଗିନ୍ସ ପିନ୍ଧିପାରିବେ ନାହିଁ। ମହିଳାମାନେ କେବଳ ଶାଢ଼ୀ, ସାଲୱାର କମିଜ ସହିତ ଦୁପଟ୍ଟା କିମ୍ବା ଅନ୍ୟାନ୍ୟ ସାଧା ପୋଷାକ ପିନ୍ଧିପାରିବେ। କେବଳ ସେତିକି ନୁହେଁ, ମହିଳାମାନେ ଯେଉଁ ରଙ୍ଗର ପୋଷାକ ପିନ୍ଧିବେ ତାହା ମଧ୍ୟ ଧାର୍ଯ୍ୟ କରାଯାଇଛି। ସେମାନେ ବୃତ୍ତିଗତ ଏବଂ ଅଫିସ କଲର ଡ୍ରେସ୍ ହିଁ ପିନ୍ଧିପାରିବେ। ଆଜିର ଶେଷ ଖବର ଉପରେ ନଜର ପକାଇବା। କ୍ରିକେଟର ୟଶ ଦୟାଲଙ୍କ ବିରୁଦ୍ଧରେ ଦ୍ୱିତୀୟ ଦୁଷ୍କର୍ମ ଅଭିଯୋଗ। ଆଇପିଏଲ୍ 2025 ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ଦ୍ରୁତ ବୋଲର ୟଶ ଦୟାଲଙ୍କ ବିରୁଦ୍ଧରେ ଜୟପୁରରେ ଗୁରୁତର ଅପରାଧକ ମାମଲା ଦାୟର ହୋଇଛି। ଜଣେ ନାବାଳିକା ତାଙ୍କ ବିରୁଦ୍ଧରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, ଯେଉଁଥିରେ ଦୟାଲ ତାଙ୍କ କ୍ରିକେଟର କ୍ୟାରିୟରରେ ଗଢ଼ିବାରେ ପ୍ରଲୋଭନ ଦେଖାଇ 2 ବର୍ଷ ଧରି ଯୌନ ଶୋଷଣ କରୁଥିବା ଅଭିଯୋଗ କରାଯାଇଛି। ଏହି ମାମଲା ଜୟପୁରର ସାଙ୍ଗାନେରା ସଦର ଥାନାରେ ଦୁଷ୍କର୍ମ ଏବଂ POCSO, Protection of Children from Sexual Offence ଆଇନ ଅଧୀନରେ ଏଫଆଇଆର ଦାୟର ହୋଇଛି। ଏହା ଦୟାଲଙ୍କ ବିରୁଦ୍ଧରେ ଦ୍ୱିତୀୟ ଦୁଷ୍କର୍ମ ଅଭିଯୋଗ, ଯେଉଁଥିପାଇଁ ପୂର୍ବରୁ ଗାଜିଆବାଦରେ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଥିଲା। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।